इस बार हम आपके साथ लेके आ रहे हैं। मेरा नाम जोकर।
ଆମର ଦୁର୍ଗା ପୂଜା ଭସାଣିରେ ଯେଉଁ ଅଘଟଣ ଘଟିଥିଲା, ତାକୁ ଦୃଷ୍ଟିରେ ରଖି ଆମେ ସମସ୍ତ ରକମର ପ୍ରୟାସ କରିଛେ କାଳୀ ପୂଜାରେ ଯେମିତି ଆଉ ସେ ତାର ପୁନରାବୃତ୍ତି ନ ହେଉ। ତେଣୁ ଆମେ ସମସ୍ତେ କଟକ ସହର ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଚେଷ୍ଟିତ ଯେ ଆମର ଶାନ୍ତି ଶୃଙ୍ଖଳା ସହ ଯେଭଳି ଭାବରେ କାଳୀ ଭସାଣି ସରିବ, ସେଇ ଦୃଷ୍ଟିକୋଣରୁ ସମସ୍ତ ମେଢ଼ ନିଜ ନିଜ ସାହିରୁ ବାହାରି ପରିକ୍ରମା କଲାଣି। ମୁଁ ଭାବୁଛି ଆଜି ଭୋର ସୁଦ୍ଧା ସବୁ ମେଢ଼ କଟକର ବିସର୍ଜନ ହେଇଯିବ, କାରଣ ସମସ୍ତେ ସେଇ ଦୃଷ୍ଟି ଭାରି ଯତ୍ନବାନ ଅଛନ୍ତି ଆଉ ସମସ୍ତେ ମଧ୍ୟ ସଚେତନ ଅଛନ୍ତି। ଆମର ଯେଉଁ ସମ୍ପର୍କ ଅଛି, ଦୀର୍ଘ ବର୍ଷର ସମ୍ପର୍କ, କଟକର ହଜାର ବର୍ଷ ଉର୍ଦ୍ଧ୍ୱ ବର୍ଷର ସମ୍ପର୍କ, ସେ ସମ୍ପର୍କ କେମିତି ଅତୁଟ ରହୁ ସେ ଦିଗରେ ସମସ୍ତେ ଆମେ ସମସ୍ତ ଉଭୟ ଶାନ୍ତି କମିଟି, ଆମର ସବୁ ରାଜନୈତିକ ଦଳ ନେତୃବୃନ୍ଦ, ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଆପଣମାନଙ୍କର ଗଣମାଧ୍ୟମ ସମସ୍ତେ ଉଦ୍ୟମ କରିଛେ। ସେ ଉଦ୍ୟମ ମା କାଳୀଙ୍କ ଦୟାରୁ ନିଶ୍ଚିତ ଭାବରେ ସଫଳ ହେବ, ଏତିକି ମୋର କାମ।
ଇଏ ହେଉଛି ଐତିହାସିକ ସହର, ମୁରବୀମାନଙ୍କର ସହର, ଜାତି, ଧର୍ମ, ଦଳ, ବର୍ଣ୍ଣ ନିର୍ବିଶେଷରେ ଏ ସହର। ଏ ସହରରେ ଆଜି ଯାହା ହୁଏ, କାଲି ସାରା ରାଜ୍ୟକୁ ଯାଏ, ଦେଶକୁ ମଧ୍ୟ ଯାଏ। ତେଣୁ ମା ଦୁର୍ଗାଙ୍କ ପୂଜା ମଧ୍ୟ ମହା ଆଡ଼ମ୍ବର ଭିତରେ ହୋଇଥିଲା। ଭସାଣି ସମୟରେ ଯେଉଁ ଟିକେ ଅଶାନ୍ତ ପରିବେଶ ସୃଷ୍ଟି ହେଇଥିଲା, ତାକୁ ସହରବାସୀ ବୁଝି ସାରିଲେଣି। ବୁଝି ମଧ୍ୟ ଏବେ ମା କାଳୀଙ୍କ ପୂଜା 20 ତାରିଖରୁ ଆରମ୍ଭ ହେଲା। ଆଜି ଭସାଣି ଚାଲିଛି। ଆମେ ମଙ୍ଗଳାବାଗ ଛକରେ ଅଛୁ। ଏଇଠି ଉଭୟ ଶାନ୍ତି କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ମଧ୍ୟ ଅଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ପୂଜା କମିଟିର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତାଙ୍କର ମାନେ ନେତୃତ୍ୱ, ଯେଉଁଥିରେ କାଳୀ ଭସାଣି ମଧ୍ୟ ଚାଲିଛି ମଙ୍ଗଳାବାଗ ଛକରେ। ଗୋଟିଏ ପରେ ଗୋଟିଏ ମେଢ଼ ଅତିକ୍ରାନ୍ତ କରିସାରିଲାଣି। ଭାବୁଛି ମା କାଳୀଙ୍କ ଆଶୀର୍ବାଦରୁ ଶାନ୍ତି ଶୃଙ୍ଖଳାର ସହିତ ଏ ଭସାଣି ପର୍ବ ମଧ୍ୟ ଆଜି 24 ତାରିଖ, କାଲି ସୁଦ୍ଧା ସମାପନ ହେବ। ଭାବୁଛି ଯେଉଁ ସମସ୍ୟା ଟିକେ ଉପୁଜିଥିଲା, ସେ ଭାବୁଛି ସେ ସମସ୍ୟା ସହିତ ସମସ୍ତେ ସଚେତନ ହେଇସାରିଲେଣି। ସହରବାସୀ ସଚେତନ। ସହରର ପ୍ରତ୍ୟେକଟି ନାଗରିକ ମନରେ ଆଘାତ ଯେ ଆମେ ଏସବୁକୁ ପ୍ରୋତ୍ସାହନ କେହି ଦେବା ଉଚିତ ନୁହେଁ। ତେଣୁ ଭାବୁଛି ସମସ୍ତେ କନସିୟସ୍ ହେଇ ପୁଣି ସେ ଭାଇଚାରାକୁ ବଜାୟ ରଖିବା ପାଇଁ ମଧ୍ୟ ସମସ୍ତଙ୍କ ମନରେ ସେ ଚିନ୍ତା ଆସିଛି। ଧନ୍ୟବାଦ ଦେଉଛି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ ରାଜନୈତିକ ଦଳର ନେତୃତ୍ୱ, ବିଶେଷ କରି ଉଭୟ ଶାନ୍ତି କମିଟିର କର୍ମକର୍ତ୍ତା ସମସ୍ତଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି ପୂର୍ବତନ ବିଧାୟକ ଭାବରେ ଯେ ସମସ୍ତଙ୍କର ଉଦ୍ୟମ ଏବଂ ସମସ୍ତଙ୍କର ପରିଶ୍ରମ ଯୋଗୁଁ ମା କାଳୀଙ୍କ ପୂଜା ମଧ୍ୟ ଭଲରେ କଟିଛି। କଟକ ସହରରେ 20 ତାରିଖରୁ ଆରମ୍ଭ ହେଇଛି। ଭାବୁଛି ଭସାଣି ଯେଉଁ ସୁନ୍ଦର ଭାବରେ ଚାଲିଛି, ଭସାଣିରେ ମଧ୍ୟ କୌଣସି ସମସ୍ୟା ଉପୁଜିବନି ବୋଲି ଭାବୁଛି, ମୋର ବିଶ୍ୱାସ ରହିଛି, କାରଣ ସମସ୍ତେ ବୁଝି ସାରିଲେଣି। ଏତିକି କେବଳ ମାଙ୍କ ପାଖରେ କାମନା କରିବି, ଭସାଣି କାଲି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହିତ। ଶୁଣନ୍ତୁ, ପୋଲିସ ତାଙ୍କ କର୍ତ୍ତବ୍ୟ କରୁଛି। ଯୋଉଠି ଯୋଉଠି ଟିକେ ଆଶଙ୍କା କିଛି କରୁଛନ୍ତି, ପୋଲିସ ପ୍ରଶାସନ ତାର କର୍ତ୍ତବ୍ୟ କରୁଛନ୍ତି। ତେଣୁ ଯାହା ନିୟମ କାନୁନ ସମସ୍ତେ ମାନି ଆମେ ଚଳିବା।